ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଓ ଗୁରୁ ଦିବସ ସମ୍ପର୍କିତ ଏକ ସୁନ୍ଦର ଓ ହୃଦୟସ୍ପର୍ଶୀ ଭାଷଣ ଶୁଣିବା, ଯାହାକି ହାଇସ୍କୁଲ କଲେଜର ଶିକ୍ଷାର୍ଥୀମାନଙ୍କୁ ଭାଷଣ ଦେବା, ପ୍ରବନ୍ଧ ଓ ପ୍ରବନ୍ଧ ଲେଖିବାରେ ସହାୟକ ହେବ। ତତ୍ସହିତ ଏହା ଏକ ତଥ୍ୟ ସମ୍ବଳିତ ଭାଷଣ ହୋଇଥିବାରୁ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଭାଷଣ ଦେବାରେ ଏହା ସହାୟକ ହେବ, ଏଥିରେ ଦ୍ୱିମତ ନାହିଁ। ଏବଂ ଏବେ ଆମେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ସେହି ହୃଦୟସ୍ପର୍ଶୀ ଭାଷଣ।
ସ୍ପଦ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶିକ୍ଷକ ଶିକ୍ଷିକାଗଣ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଓ ମୋର ଆଦରର ସାନ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଗୁରୁ ଦିବସ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ମୋର ଭାଷଣ ଆରମ୍ଭ କରିବା ପୂର୍ବରୁ ସେହି ପୂଜ୍ୟ ଗୁରୁଜୀମାନଙ୍କର ପାଦ ତଳେ ପ୍ରଣିପାତ ଜଣାଇ ଆରମ୍ଭ କରୁଛି ଆଜିର ଅଭିଭାଷଣ। ସେଦିନ ମହୀଶୂର ମହାରାଜ କଲେଜରେ ଚାଲିଥାଏ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଆଗରେ ଠିଆ ହୋଇଥାଏ ଏକ ପୁଷ୍ପ ସୁସଜ୍ଜିତ ଗାଡ଼ି। ବିଦାୟୀ ପ୍ରଫେସର ଆସି ଦେଖନ୍ତି, ଗାଡ଼ି ଅଛି, କିନ୍ତୁ ଟାଣିବା ପାଇଁ ନାହିଁ ଘୋଡ଼ା। ପ୍ରଫେସର କିଛି ଭାବିବା ପୂର୍ବରୁ ଛାତ୍ରଛାତ୍ରୀମାନେ ପ୍ରଫେସରଙ୍କୁ ପାଛୋଟି ନେଲେ ଗାଡ଼ି ନିକଟକୁ। ପ୍ରଫେସର ଗାଡ଼ିରେ ବସିବା ପରେ ପିଲାମାନେ ଆନନ୍ଦରେ ଗାଡ଼ି ଟାଣିବା ଆରମ୍ଭ କଲେ। ଏହା ଥିଲା ମହୀଶୂର ରାଜରାସ୍ତାର ଏକ ବିରଳ ଦୃଶ୍ୟ। ସମସ୍ତ ମହୀଶୂରବାସୀ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି, ଇଏ କ'ଣ? ଏ ମହାଶୟ କିଏ? ଗାଡ଼ିରେ କିଏ ଯାଉଛନ୍ତି? ବନ୍ଧୁଗଣ, ଆମେ ଆଜି ଆଲୋଚନା କରିବା କିଏ ସେ ବ୍ୟକ୍ତି ଯାହାଙ୍କର ଗାଡ଼ିକୁ ରାଜରାସ୍ତାରେ ଟାଣି ନେଉଥିଲେ ଅନେକ ଛାତ୍ର। ସେ ଆଉ କେହି ନଥିଲେ, ସେ ଆମ ସମସ୍ତଙ୍କର ସୁପରିଚିତ ମହାନ ଶିକ୍ଷକ, ଶ୍ରେଷ୍ଠ ଦାର୍ଶନିକ, ପ୍ରଥମ ରାଷ୍ଟ୍ରଦୂତ, ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ଏକ ଛୋଟ ଗ୍ରାମରେ ପିତା ବୀରସ୍ୱାମୀ ଓ ମାତା ସୀତାମଣିଙ୍କ ଗର୍ଭରୁ ଜନ୍ମ ନିଅନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ରାଧାକୃଷ୍ଣନଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୁଏ ପରିବାରରୁ ଓ ପରେ 8 ବର୍ଷ ବୟସରେ ନିଜ ଗ୍ରାମରୁ। ସେ ସମୟରେ ଆଜିକାଲି ପରି ବିଦ୍ୟାଳୟ ନଥିଲା। ନିଜ ଗ୍ରାମରୁ ପ୍ରାଥମିକ ଶିକ୍ଷା ଶେଷ କରି ଯୋଗ ଦିଅନ୍ତି ମିଶନାରୀ ବିଦ୍ୟାଳୟରେ। ଉଚ୍ଚଶିକ୍ଷା ପାଇଁ ମାଡ୍ରାସର ଖ୍ରୀଷ୍ଟିଆନ କଲେଜରେ ଯୋଗ ଦେଲେ। ସେଠାରୁ ସଗୌରବେ ବିଏ ପାସ୍, ବିଏ ଶିକ୍ଷା ଶେଷ କରି ଆରମ୍ଭ କରନ୍ତି ଏମ୍ଏ ଶିକ୍ଷା। ସେହି ସମୟରେ ଭାରତୀୟ ଦର୍ଶନ ଶାସ୍ତ୍ରକୁ ନିମ୍ନ ଦୃଷ୍ଟିରେ ଦେଖୁଥିବା ସମାଲୋଚକମାନଙ୍କ ମୁହଁ ବନ୍ଦ କରିବା ପାଇଁ ଲେଖି ବସିଲେ ଗୋଟିଏ ସନ୍ଦର୍ଭ, ଯାହାର ନାମ ଥିଲା The Ethics of Vedanta and Its Metaphysical Presuppositions। ଏହି ପୁସ୍ତକଟିକୁ ଅର୍ପଣ କରନ୍ତି ଦର୍ଶନ ବିଭାଗର ମୁଖ୍ୟ ପ୍ରଫେସର ଏଚ୍ ଜି ହଗ୍ଙ୍କୁ। ସବୁ ଧର୍ମକୁ ସମ୍ମାନ ପ୍ରଦର୍ଶନ କରୁଥିବା ପ୍ରଫେସର ହଗ୍ ପୁସ୍ତକ ପଢ଼ି ଅତିଶୟ ଆନନ୍ଦିତ ହେଲେ ଓ ପ୍ରଶଂସା କଲେ। ଛାତ୍ରର କୃତିତ୍ୱ ସବୁବେଳେ ଶିକ୍ଷକଙ୍କୁ ଗୌରବ ଆଣିଦିଏ। ସେ ମହାଶୟ ପ୍ରଥମେ ଜଣେ ଅଧ୍ୟାପକ ଭାବରେ ଯୋଗ ଦିଅନ୍ତି ମହୀଶୂରର ପ୍ରେସିଡେନ୍ସି କଲେଜରେ ଓ ପରେ କଲିକତା ବିଶ୍ୱବିଦ୍ୟାଳୟରେ। ସେହି ସମୟରେ ଲଣ୍ଡନରେ ପ୍ରକାଶିତ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ ତାଙ୍କର ଲିଖିତ ପ୍ରବନ୍ଧ ପ୍ରକାଶିତ ହୁଏ। ଫଳରେ ସାରା ବିଶ୍ୱ ଭାରତୀୟ ଦର୍ଶନ ପଢ଼ିବାର ସୁଯୋଗ ପାଏ। ଫଳରେ ସାରା ବିଶ୍ୱ ଭାରତୀୟ ଦର୍ଶନ ପଢ଼ିବାର ସୁଯୋଗ ପାଆନ୍ତି। ବିଶ୍ୱବାସୀଙ୍କର ମନକୁ ଧାରଣା ଦୃଢ଼ୀଭୂତ ହେଲା। ସେମାନେ ବୁଝିଲେ, ହିନ୍ଦୁ ଦର୍ଶନ ମଣିଷର କଥା କହେ, ବିଶ୍ୱକୁ ଭ୍ରାତୃତ୍ୱ ଓ ପରିବାରତ୍ୱର ଭାବ ଶିକ୍ଷା ଦିଏ। ସେମାନେ ଉପଲବ୍ଧି କଲେ, ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ରାଧାକୃଷ୍ଣନ 1929 ମସିହାରେ ଯୋଗ ଦିଅନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିରେ। ସେଠାରେ ତାଙ୍କର ଜ୍ଞାନ ଓ ମହାନ ଗୁଣ ପାଇ ଇଂଲଣ୍ଡ ରାଣୀଙ୍କ ଦ୍ୱାରା ହୁଅନ୍ତି ନାଇଟ୍ସ ଉପାଧିରେ ଭୂଷିତ। ସେ 1949 ମସିହାରେ ଭାରତର ରାଷ୍ଟ୍ରଦୂତ ପଦବୀ ମଣ୍ଡନ କଲେ।
ସେଇଠାରୁ ଆରମ୍ଭ ହେଲା ଭାରତ ଓ ରୁଷିଆ ମଧ୍ୟରେ ସମ୍ପର୍କର ପ୍ରଥମ ସେତୁ। ସେ ସମୟରେ ରୁଷର ରାଷ୍ଟ୍ରପତି ଷ୍ଟାଲିନ ଥିଲେ ଜଣେ ସ୍ୱେଚ୍ଛାଚାରୀ ଓ ନିଷ୍ଠୁର ଓ ଅଗ୍ନିମୟ ବ୍ୟକ୍ତି। କିନ୍ତୁ ରାଧାକ୍ରିଷ୍ଣନଙ୍କର ମିଷ୍ଟଭାଷ, ବିନୟ ସ୍ୱଭାବ ପ୍ରଭାବିତ କରେ ଷ୍ଟାଲିନଙ୍କୁ। ଫଳରେ 1952 ମସିହା ରୁଷ ଛାଡ଼ିବା ପୂର୍ବରୁ ସେ ଜୟ କଲେ ଷ୍ଟାଲିନଙ୍କର ହୃଦୟକୁ। ସେ ରାଷ୍ଟ୍ରଦୂତରୁ ହୋଇଗଲେ ଉପରାଷ୍ଟ୍ରପତି। ସେ ରାଷ୍ଟ୍ରଦୂତରୁ ହୋଇଗଲେ ଉପରାଷ୍ଟ୍ରପତି। 1952ରୁ 1962 ପର୍ଯ୍ୟନ୍ତ ଶାସକ ଓ ବିରୋଧୀ ଦଳର ପ୍ରିୟଭାଜନ ହେଲେ ହୋଇ ଭାରତ ରାଜ୍ୟସଭାର ଅଧ୍ୟକ୍ଷତା କଲେ। 1962 ମସିହାରେ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଅବସର ନେବା ପରେ ଡକ୍ଟର ରାଧାକ୍ରିଷ୍ଣନ ରାଷ୍ଟ୍ରପତି ପଦ ମଣ୍ଡନ କଲେ। ସେ ରାଷ୍ଟ୍ରପତି ଥିବା ସମୟରେ ଚୀନ ଓ ପାକିସ୍ତାନ ଭାରତ ଆକ୍ରମଣ କଲେ। ସେ ତାହାକୁ ଦକ୍ଷତାର ସହ ପରିଚାଳନା କଲେ। ରାଷ୍ଟ୍ରପତି ଥିବା ସମୟରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଲାଲ ବାହାଦୁର ଶାସ୍ତ୍ରୀ ଇହଧାମ ତ୍ୟାଗ କଲେ। ଶାସ୍ତ୍ରୀଙ୍କ କାଳ ବିୟୋଗ ପରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହୁଅନ୍ତି ଭାରତର ପ୍ରଧାନମନ୍ତ୍ରୀ। ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ସେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ରାଧାକ୍ରିଷ୍ଣନ ଭାରତ ରତ୍ନ ଉପାଧିରେ ଭୂଷିତ ହେଲେ। ତାଙ୍କୁ ଲକ୍ଷ୍ୟ କରି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କହିଲେ, ଆପଣ ବହୁ ପୂର୍ବରୁ ଭାରତରତ୍ନ ଉପାଧି ପାଇଛନ୍ତି, ଏବେ ଖାଲି ସରକାରୀ ଭାବରେ ଘୋଷଣା କରାଯାଉଛି। ରାଷ୍ଟ୍ରପତି ପଦରୁ ଅବ୍ୟାହତି ନେବା ପରେ ଅବଶିଷ୍ଟ ଜୀବନ ଲେଖାପଢ଼ାରେ କଟାଇଲେ। ଏହି ମନୀଷୀଙ୍କର 1975 ମସିହା ଏପ୍ରିଲ ମାସ 17 ତାରିଖରେ ମହାପ୍ରୟାଣ ଘଟିଲା। ତାଙ୍କୁ ହରାଇ ଭାରତ ଏକ ଅପୂରଣୀୟ କ୍ଷତି ସହିଲା। ଆମେ ରାଧାକ୍ରିଷ୍ଣନଙ୍କର ଜୀବନୀ ବିଷୟରେ କିଛି ଆଲୋଚନା କରିସାରିଲେଣି। ଏବେ ଗୁରୁ ଦିବସ ସମ୍ପର୍କିତ ଆଲୋଚନାକୁ ଫେରିବା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିର୍ମିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପୀ ଅନ୍ଧକାରକୁ ଜ୍ଞାନ ରୂପୀ ଆଲୋକ ଦ୍ୱାରା ଦୂର କରି ଯିଏ ଆମକୁ ବାଟ ଦେଖାନ୍ତି, ସେ ହେଉଛନ୍ତି ଗୁରୁ। ପିତାମାତାଙ୍କୁ ଜନ୍ମ ଦେବା ପରେ ଯିଏ ଆମକୁ ଶିକ୍ଷା ରୂପୀ ଆଲୋକ ଦେଇ ଦେଇ ଯିଏ ଜୀବନକୁ ଆଲୋକିତ କରନ୍ତି, ସିଏ ହେଉଛନ୍ତି ଗୁରୁ। ଗୁରୁଙ୍କର ମହତ୍ଵ ମର୍ମେ ମର୍ମେ ଅନୁଭବ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଯେତେବେଳେ ତାଙ୍କର ଜନ୍ମ ଦିବସକୁ ପାଳନ କରିବା ପାଇଁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମାଧ୍ୟମରେ ଅଖିଳ ଭାରତୀୟ ଶିକ୍ଷକ ସଂଘ ଅନୁରୋଧ ଜଣାଇଲେ, ସେତେବେଳେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନମ୍ରତାର ସହିତ ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରି କହିଥିଲେ, ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଭାରତର ଗୁରୁ ଶିଷ୍ୟ ପରମ୍ପରା ଏକ ମହାନ ପରମ୍ପରା। ଗୁରୁ ହେଉଛନ୍ତି ନରରୂପୀ ନାରାୟଣ। ତେଣୁ ଓଡ଼ିଆ ଭାଗବତରେ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁ ଶିଷ୍ୟ ପାଇଁ ହେଉଛନ୍ତି ଜୀବନ୍ତ ଦେବତା। ଯଦି ଆମେ ପୁରାଣ ପୃଷ୍ଠାକୁ ଆଧୁନିକ ସଭ୍ୟତା ପର୍ଯ୍ୟନ୍ତ ମନେ ପକାଇବା, ତେବେ ଆମେ ଦେଖିବା ରାମ ପୂଜିତ ହେଲେ ବଶିଷ୍ଠଙ୍କ ପାଇଁ, ଶ୍ୟାମ ପୂଜିତ ହେଲେ ଗୁରୁ ସନ୍ଦୀପନୀଙ୍କ ପାଇଁ, ତୃତୀୟ ପାଣ୍ଡବ ହେଲେ ଅପରାଜିତ ଗୁରୁ ଦ୍ରୋଣଙ୍କ ପାଇଁ, ଗୁରୁ ପରଶୁରାମଙ୍କ ପାଇଁ କର୍ଣ୍ଣ ହେଲେ ଶ୍ରେଷ୍ଠ ଯୋଦ୍ଧା, ବିବେକାନନ୍ଦ ହେଲେ ବିଶ୍ୱବନ୍ଦିତ ଗୁରୁ ରାମକୃଷ୍ଣ ପରମହଂସଙ୍କ ପାଇଁ। ଏହି ପୁଣ୍ୟଭୂମି ଭାରତର ସମସ୍ତେ ଜିତିଲେ ଖୁସି ହୁଅନ୍ତି, ମାତ୍ର ଦୁଇ ଜଣ ହାରିଲେ ଖୁସି ହୁଅନ୍ତି। ସେ ଦୁଇ ଜଣ ହେଲେ ଗୁରୁ ଓ ପିତା। ସେମାନଙ୍କ ଶିଷ୍ୟ ଯେତେବେଳେ ଆଗକୁ ଯାଏ, ସେତେବେଳେ ପିତା ଓ ଗୁରୁ ଖୁସି ହୁଅନ୍ତି। ସେଇଥିପାଇଁ ବାସ୍ତବରେ କୁହାଯାଏ, "Parents are the first teachers and teachers are the second parents of the pupils." ଜଣେ ଶିକ୍ଷକ ଚାହେଁ ତାର ଶିଷ୍ୟ ଗୋଟିଏ ଭଲ ମଣିଷ ହେଉ। ଆଜିର ସମାଜରେ ଭଲ ମଣିଷର ଅଭାବ ଦେଖାଦେଇଛି। ଭଲ ମଣିଷଟିଏ ସୃଷ୍ଟି କରିବା ପାଇଁ ସେ ସୃଷ୍ଟି କରେ ଗୋଟିଏ ମାଟି ପିଣ୍ଡୁଳାରୁ ଏକ ସୁନ୍ଦର ପିତୁଳା। କହି ଚାଲିଲେ ସରିବ ନାହିଁ ଗୁରୁ ଶିଷ୍ୟର ସମ୍ପର୍କ। ଏଣୁ ଆଜିର ଏହି ପବିତ୍ର ଦିବସରେ ଏତିକି କାମନା, ଗୁରୁ ଶିଷ୍ୟର ସମ୍ପର୍କ ନିବିଡ଼ ହେଉ, ଦେଶ ଜାତିର ଉନ୍ନତିରେ ସମସ୍ତେ ବ୍ରତୀ ହୁଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।